କାଳିଆ ସାଆନ୍ତ କିଛି ବୁଝନ୍ତି ନାହିଁ। ନା ତାଙ୍କ ନାଁରେ ସମ୍ପତ୍ତି ବାଡ଼ି ଅଛି, ସେସବୁ ବଳଦେବଙ୍କ ନାଁରେ, ନା ଶ୍ରୀମନ୍ଦିର କାଗଜପତ୍ର ତାଙ୍କ ନାଁରେ ଅଛି, ସେ ମହାଲକ୍ଷ୍ମୀଙ୍କ ନାଁରେ, ନା ଅନ୍ନପ୍ରସାଦର ମାଲିକାନା ମହାପ୍ରଭୁଙ୍କ ପାଖରେ ଅଛି, ସିଏ ପୁଣି ମା ବିମଳାଙ୍କ ପାଖରେ, ନା ଭଣ୍ଡାରରେ ରତ୍ନ ଯେତେ ଅଛନ୍ତି, ରତ୍ନ ଅଳଙ୍କାର ସବୁ ଅଛି, ସିଏ କେଉଁ ଜଗା ସାଆନ୍ତ କାଳିଆ ସାଆନ୍ତଙ୍କର ମାଲିକାନାରେ, ତାହାକୁ ଭଣ୍ଡାର ରକ୍ଷକ ଲୋକନାଥ ମଧ୍ୟ ରଖିଛନ୍ତି। ମହାପ୍ରଭୁଙ୍କର କିଛି ନାହିଁ। କିନ୍ତୁ ଆମେ ଶ୍ରୀକ୍ଷେତ୍ରରୁ ଶ୍ରୀଧାମରୁ ଫେରିଲା ବେଳେ ଯଦି କେହି ପଚାରେ, କୁଆଡ଼େ ଯାଇଥିଲୁ ବାବୁ, କୁଆଡ଼େ ଯାଇଥିଲୁ ମା? ନା ମୁଁ ଯାଇଥିଲି କାଳିଆ ସାଆନ୍ତଙ୍କର ଟିକେ ଡୋରି ଲାଗିଲା ତ ସେଇଥିପାଇଁ ଯାଇଥିଲି। ସବୁଥିରେ ଥାଇ ସେହି କେଉଁଥିରେ ନାହିଁ, ଏବେ କେଉଁଥିରେ ନାହିଁ, ଲୁଚି ରହିଅଛି ସେହି ଦେଖନ୍ତା ବା କେହି, ତାକୁ ଦେଖନ୍ତା ବା କେହି। ସେ ଅରୂପ ବ୍ରହ୍ମ, ତାର ରୂପରେଖ ବି ନାହିଁ। କେଉଁ ପ୍ରକାରରେ କିଏ ଅନୁଭବ କରିଛି ସେ କଥା ଭାବଥିଲା ଲୋକ ଜାଣିବ, ଅଭାବୀ ଜନକୁ ସେ ବୁଝି ହେବ ନାହିଁ। ମହାପ୍ରଭୁଙ୍କର ଦିବ୍ୟ ପାବନ ଲୀଳା ସୁନ୍ଦର ଭାବରେ ଚାଲିଛି ଏବଂ ନିର୍ଯାସ ଆଜି ନୀଳାଦ୍ରି ବିଜେରେ ନିର୍ଯାସ ଏଇଆ ଯେ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର କଥୋପକଥନ ହେବ, ବଚନିକା ହେବ, ଏ ବଚନରୁ ବଚନିକା ବୋଲି ବୋଲି ଆମେ ତାକୁ କହୁଛେ, ତା ନିର୍ଯାସ ଭିତରେ ହେଉଛି ଯେ ଲକ୍ଷ୍ମୀ ଠାକୁରାଣୀଙ୍କର ଅଭିମାନ ଆଜି ପ୍ରକଟ ହେଉଛି, ପ୍ରକାଶ ହେଉଛି। ନିଜ ସ୍ୱାମୀ ପାଖରେ ନିଜର ମନର କଥା କହୁଛନ୍ତି, ତୁମେ ବଡ଼ ଭାଇଙ୍କୁ ଗୁରୁତ୍ୱ ଦେଲ, ସାନ ଭଉଣୀକୁ ଗୁରୁତ୍ୱ ଦେଲ, ନିଜକୁ ଗୁରୁତ୍ୱ ଦେଲ, ବୁଲିବାକୁ ଗଲ, କିନ୍ତୁ ମୋତେ ଟିକେ ସାଙ୍ଗରେ ନେଲନି, ମୁଁ ସେମିତି ଘର ଭିତରେ ପଶିଛି। ଏ ତ ସ୍ୱାଭାବିକ କଥା, ଆମ ଗାଁ ଗହଳିରେ ମଧ୍ୟ, ଆମ ପରିବାରରେ ମଧ୍ୟ ତା ହୁଏ। ପତ୍ନୀ ଅଭିମାନ କରେ, ତାକୁ ଟିକେ ବାହାରକୁ ବୁଲେଇ ନ ନେଲେ ସେ ରୋଷ ଘରେ ରହି ରହିକିରି ବହୁତ କଷ୍ଟ ସ୍ୱୀକାର କରେ, ପରିବାର ପ୍ରତିପୋଷଣ କରେ, ପରିବାରକୁ ଚଳାଏ, କିନ୍ତୁ ବାହାରକୁ ଟିକେ ବୁଲିଯିବା ପାଇଁ ପ୍ରତ୍ୟେକ ନାରୀର ମନ। ଆଜି ମହାଲକ୍ଷ୍ମୀ ସେଇ ଇଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି। ଜଗତର ନାଥ ଜଗନ୍ନାଥ ଅନେକ ସମୟ ପର୍ଯ୍ୟନ୍ତ ପତ୍ନୀକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ତାକୁ ମଧ୍ୟ ଝିଙ୍ଗାସିକିରି କହିଛନ୍ତି, ତୋ ପାଖରେ ମୋ ଭଳିଆ ପୁରୁଷଟିଏ କେବଳ ଚଳୁଛି, ଆଉ କେହି ଚଳିପାରିନଥାନ୍ତେ, ତୋର ପ୍ରକୃତି ବଦଳିଲା ନାହିଁ, ତୁ ସେମିତି କ୍ରୋଧୀ ହେଇକିରି ରହିଲୁ। ଅନେକ ପ୍ରକାର ଝିଙ୍ଗାସିକିରି ମାଆକୁ ମଧ୍ୟ କହି ଶେଷରେ ବଡ଼ବାଡ଼ ସାମନ୍ତଙ୍କର ହସ୍ତକ୍ଷେପ ପରେ, ତାଗିଦ କରିବା ପରେ ବଡ଼ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀକୁ ବୁଝାଉଛନ୍ତି, ହେ ପ୍ରିୟତମା, ହେ ପ୍ରିୟା, ତୁମେ ଅଭିମାନ ଛାଡ଼ି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ସୁସମ୍ପର୍କ ଫେରି ଆସିବ ସେଥିପାଇଁ ତୁମେ ମନ ଦୁଃଖ କରନା। ରସଗୋଲାଟିଏ ଖୁଆଇକିରି ତାଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ। ଯେଉଁ ରସଗୋଲା ହେଉଛି ଆମ ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ, ଆମ ଓଡ଼ିଆ ଠାକୁର ହୃଦୟର ଦେବତା, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ, ତାକୁ ଲକ୍ଷ୍ମୀଙ୍କୁ ଖୁଆଇ, ଧର୍ମପତ୍ନୀଙ୍କୁ ଖୁଆଇ ତାର ମାନକୁ ଭଞ୍ଜନ କରିବେ। ପତ୍ନୀ ପାଖରେ ଧର୍ମ ଲାଗେ। କଳିଯୁଗରେ ତିନି ଜାଗାରେ ଧର୍ମ ଯୋଡ଼ା ହେଇଛନ୍ତି। ପ୍ରଥମେ ପତ୍ନୀ ପାଖରେ ଧର୍ମ ଯୋଡ଼ା ହେଇଛି। କାହିଁକି ନା ଗୋଟିଏ ନାରୀର ଧର୍ମ ହେଉଛି କେବଳ ତାର ସ୍ୱାମୀର ସେବା କରିବା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ରଖି କରିଯିବୁ କର୍ମ। ଏଇ ସୁନ୍ଦର ଆପ୍ତବାକ୍ୟ ଯେଉଁ ଓଡ଼ିଆରେ ନିନାଦିତ ହୁଏ, ସେଇଥିରେ ନାରୀର ଧର୍ମ ହେଉଛି ତାର ସ୍ୱାମୀର ସେବା। କିନ୍ତୁ ଭାଗବତ ଗୋସାଇଁ କହନ୍ତି, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣି। ଧର୍ମ ଅଧର୍ମ କିଛି ଜାଣିବା ଦରକାର ନାହିଁ ସଧବା ନାରୀଟିଏ। ଯଦି ସ୍ୱାମୀ ଖୁସି ଥାନ୍ତି ପତ୍ନୀ ଉପରେ, ତାହେଲେ ସକଳ ତୀର୍ଥ, ସକଳ ଧାମ, ସକଳ ପୀଠ, ସକଳ ବଟ, ସକଳ ଆଶ୍ରମ, ସକଳ ମଠ ତାକୁ ପ୍ରାପ୍ତ ହେଇଯିବ, ସବୁ କୃପା ତାକୁ ପ୍ରାପ୍ତ ହେଇଯିବ। ଯାହା ଉପରେ ସ୍ୱାମୀ ସନ୍ତୋଷ, ଯେଉଁ ନାରୀ ଉପରେ ଜଗତ ତା ଉପରେ ସନ୍ତୋଷ। ଏଇ ବିଚାରଧାରାରେ ମହାଲକ୍ଷ୍ମୀ ଖୁସି ହେଇଯିବେ, ବୁଝିଯିବେ, ପ୍ରିୟତମକୁ ସିଏ କ୍ଷମା କରିଦେବେ, କବାଟ ଖୋଲିଦେବେ, ମହାପ୍ରଭୁ ବିଜେ କରିବେ, ନୀଳାଦ୍ରି ବିଜେ କରିବେ। ଏଇ ବିଚାରଧାରାରେ ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛନ୍ତି। ବଳଦେବ ଗୋସାଇଁ ରତ୍ନ ସିଂହାସନକୁ ଫେରି ଯାଇଛନ୍ତି।
ତାଙ୍କର ପହୁଣ୍ଡି ଜାକଜମକରେ ହେଇଛି। ଘଣ୍ଟ ଘଣ୍ଟା ଭେରି ତୁରି ନିନାଦିତ ହେଇ ଆଲୋଚ ଆମର ସେବାରେ ସେବକମାନେ ସେବା ଦେଇ ଟାହିଆ ବାନ୍ଧି ହଲି ହଲିକା ଝୁଲି ଝୁଲିକା ଗୋଟି ପହଣ୍ଡିରେ ଯାଇଛନ୍ତି। ଆସିଥିଲେ ଧାଡ଼ି ପହଣ୍ଡିରେ, ଫେରୁଛନ୍ତି ଗୋଟି ପହଣ୍ଡିରେ। ପହୁଣ୍ଡ ପକେଇ, ପଦହୁଣ୍ଡନ ଶବ୍ଦରୁ ପହୁଣ୍ଡ ସୃଷ୍ଟି ହେଇଛି। ଏ ପହୁଣ୍ଡ ପକେଇ ଗୋଟିଏ ଗୋଟି କରି ଆଗକୁ ଆଗକୁ ଯାଇ 22 ପାହାଚ ଅତିକ୍ରମ କରି ରତ୍ନ ସିଂହାସନରେ ବିଜେ କରିବା ପରେ ମା ସୁଭଦ୍ରା ଠାକୁରାଣୀ ସେ ମଧ୍ୟ ବିଜେ କରିବେ।